ଦିନର ଆରମ୍ଭ ହେଉ କିମ୍ବା ସନ୍ଧ୍ୟାର ସମୟ, ବର୍ଷା ହେଉ କିମ୍ବା ଶୀତ, ଯାହାକୁ ଦେଖିଦେଲେ ଆମ ମୁଡ଼୍ ପୁରା ଫ୍ରେଶ୍ ହେଇଯାଏ। ଆଉ ଯଦି ଗୋଟେ କପ୍ ମିଳିଯାଏ ତ ପୁରା ଦିନ ବନିଯାଏ। ତେବେ ଏଠି ମୁଁ କାହା ବିଷୟରେ କହୁଛି ନିଶ୍ଚୟ ତ ଜାଣିସାରିଥିବେ। ହଁ, ଆମ ଅତି ପ୍ରିୟ ଚା। ତ ଏଇ ଚା ଯଦି ସ୍ପେଶାଲ କିଛି ମସଲା ସହିତ ବନାଯାଏ ତ କିପରି ହେବ? ତେବେ ନିଶ୍ଚୟ ଆମର ଆଜି ମସଲା ଚାକୁ ଶେଷ ଯାଏ ନିଶ୍ଚୟ ଫଲୋ କରନ୍ତୁ। ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମର ଟେଷ୍ଟି ଟୁର୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ସ୍ପେଶାଲ ଚା ସହିତ ଆଉ ବିଲକୁଲ ମାପଚୁପ ସହିତ ବହୁତ ହି ପରଫେକ୍ଟ ଚା। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି। ଏଠି ଦେଖନ୍ତୁ, ଚା ବନେଇବା ପାଇଁ ମୁଁ ଗୋଟେ ସସ୍ପେନ୍ ନେଇଛି ଆଉ ପ୍ରଥମେ ଏଠି ମୁଁ ପାଣି ଦେବି। ଏଠି ଅଧା କପ୍ର ମୁଁ ପାଣି ଦେଇଛି। ଆମେ ଆଜି ଟୋଟାଲ୍ 2 କପ୍ର ଚା ବନେଇବା, ସେଇ ଅନୁଯାୟୀ ଏଠି ମାପକୁ ଫଲୋ କରନ୍ତୁ। ଆଉ ଏଠି ଅଧିକ ଚା ବା କମ୍ ଚା ବନାଉଛନ୍ତି ତ ମାପକୁ କମ୍ ବେଶୀ କରିକି ବନେଇ ପାରିବେ। ଏଠି ଦେଖନ୍ତୁ, ପାଣି ଫୁଟି ଆସିଲାଣି। ଏଠି ମୁଁ ଗୋଟେ ଚାମଚର ଚା ପତି ଦେଇଛି। ଆଉ ଏଠି ଭଲ ବ୍ରାଣ୍ଡରେ ହିଁ ଚା ଦେଖିକି ନେବେ, ଯେଉଁଟାକି ଆମର ଚାକୁ ଅଧିକ ଟେଷ୍ଟି ବନେଇଥାଏ। ତ ଦେଖନ୍ତୁ, ଏଠି ମୁଁ ତ ନେଇଛି ଟାଟା ଟି, ଯେଉଁଟାକି ସବୁଆଡ଼େ ମିଳିଥାଏ। ତ ଦେଖନ୍ତୁ, ଏଠି ମୁଁ ଗୋଟେ ଚାମଚ ଏଠି ଚା ପକାଇ ନେଇଛି। ଏଠି ଦେଖନ୍ତୁ, ଚା ଆମର ଫୁଟି ଆସିଲାଣି। ତ ଏଠି ଦେଖନ୍ତୁ, ଚା ପାଇଁ ମସଲା ନେଇଛି ଏଠି କିଛି ମୁଁ ସ୍ପେଶାଲ, ଯେଉଁଟାକି ଆମର ଅଦା ନେଇଛି। ଏଠି ଗୋଟେ ପିସ୍ର ଅଦା ନେଇଛି, ଚୋପା ସହ ନେଇଛି। ଆଉ ଚାରିଟି ଗୁଜୁରାତି ନେଇଛି, ଆଉ କିଛି ଆମର କଳା ମରିଚ ନେଇଛି 4ରୁ 5ଟି, ଆଉ 4ରୁ 5ଟି ଲବଙ୍ଗ ନେଇଛି, ଆଉ ଗୋଟେ ତେଜପତ୍ର ନେଇଛି, ଯାହା ସମସ୍ତଙ୍କ ଘରେ ପ୍ରାୟତଃ ନିଶ୍ଚୟ ଥିବ। ତେବେ ଏହି ମସଲା ସବୁକୁ ମୁଁ ତାକୁ ଛେଚି ନେବି, ଛେଚିକି ରଖିନେବା, ଆମେ ତାକୁ ପରେ ପକାଇବା। ଏବେ ଚାଲନ୍ତୁ ଆମର ଚା ଏଠି ଦେଖିବା କେତେ ଫୁଟିଲାଣି। ତ ଦେଖନ୍ତୁ, ଚାର କେତେ ବଢ଼ିଆ କଲର୍ ଆସିଗଲାଣି। ଆଉ ପାଣିରେ ନିଶ୍ଚୟ ଚାକୁ ପ୍ରଥମେ ଫୁଟାନ୍ତୁ, ଚାର ଅସଲି କଲର୍ ହିଁ ପାଣିରେ ଆସିଥାଏ। ତ ଦେଖନ୍ତୁ, ଏହିପରି ଭାବରେ ଫୁଟିଗଲା ପରେ ମୁଁ ଏଠି ଗୋଟେ ତେଜପତ୍ର ନେଇଥିଲି, ତାକୁ ମଧ୍ୟ ପକାଇ ନେଇଛି। ଏବେ ତାକୁ ଭଲସେ ଫୁଟିବା ପାଇଁ ଛାଡ଼ି ନେବା। ତ ଦେଖନ୍ତୁ, ଚାର ଯେପରି ଭଲସେ କଲର୍ ଆସିଯିବ। ଦେଖନ୍ତୁ, ବିଲକୁଲ ରେଡ଼୍ କଲର୍ ଆସିଯାଇଛି। ଏବେ ଏଠି ମୁଁ ନେଇଛି ପ୍ରଥମେ ଗୋଟେ କପ୍ର କ୍ଷୀର ନେଇଛି। ଏଠି ମୁଁ ନେଇଛି ପ୍ୟାକେଟ୍ କ୍ଷୀର। ଏଠି ଚାହିଁଲେ ଗାଈ କ୍ଷୀର ମଧ୍ୟ ନେଇପାରିବେ କି ଯେକୌଣସି ବ୍ରାଣ୍ଡର ମଧ୍ୟ କ୍ଷୀର ନେଇପାରିବେ। ଆଉ କ୍ଷୀରକୁ ସବୁବେଳେ ଫୁଟେଇକି ହିଁ ନେବେ। ମୁଁ ଏଠି ଫୁଟା କ୍ଷୀର ନେଇଛି, କଞ୍ଚା କ୍ଷୀରରେ ଚା ବନେଇବେନି, ତ ସେଠି ଚାର ଟେଷ୍ଟ ବହୁତ ହି ଭଲ ଆସିନଥାଏ। ତ ଦେଖନ୍ତୁ, ଏଠି ମୁଁ ଫୁଟା କ୍ଷୀର ନେଇଛି। ଏଠି ଟୋଟାଲ୍ ମୁଁ ନେଇଛି 1.5 କପ୍ର କ୍ଷୀର। ତ ଏଠି ଏଇ 1.5 କପ୍ର କ୍ଷୀର ଆଉ ଆମର ଅଧା କପ୍ର ପାଣି, ତ ଏହି ସବୁ ଫୁଟିଗଲା ପରେ ଏବେ ଦେଖନ୍ତୁ, ମୁଁ ଆଉ ଗୋଟେ ଚାମଚ ଚା ପତି ପକାଇଛି। ତ ଏଠି ଟୋଟାଲ୍ ମୁଁ 2 ଚାମଚର ଚା ପତି ପକାଇଛି। ଏଠି ଦେଖନ୍ତୁ, 2 କପ୍ର ଆମର ଚା ବନିବ, ସେଥିପାଇଁ ମୁଁ 2 ଚାମଚର ଚା ପତି ନେଇଛି। ତ ଏଠି ପରଫେକ୍ଟ ମାପ ସହିତ ଆଜି ମୁଁ ଚା ବନାଉଛି, ନିଶ୍ଚୟ ଫଲୋ କରନ୍ତୁ। ଏବେ ଦେଖନ୍ତୁ, ମୁଁ ମସଲାକୁ ସବୁ ଛେଚି ନେଇଥିଲି, ଏବେ ତାକୁ ପକାଇ ନେବି। ଏହି ମସଲା ହିଁ ଆମର ଚାକୁ ବିଲକୁଲ ବହୁତ ହି ଟେଷ୍ଟି ବନେଇଦେବ। ଆଉ ଯାହାକୁ ଗୋଟେ ଘୁଟ ପିଇଲେ ତ ଆପଣଙ୍କ ଦିନ ପୁରା ଫ୍ରେଶ୍ ହେଇଯିବ। ଗୋଟେ କପ୍ ଫଟାଫଟ ପିଇ ନେବେ, କାରଣ ଏ ଚା ଏତେ ଟେଷ୍ଟି ବନିବ ଯେ ପ୍ରତିଦିନ ଏହିପରି ଚା ବନେଇବାକୁ ସମସ୍ତେ ଅର୍ଡ଼ର କରିବେ। ତ ଚାଲନ୍ତୁ, ଦେଖନ୍ତୁ, ଆମର ଚା ଏଠି ଫୁଟିଗଲାଣି। ଏବେ ଏହିପରି ଗୋଟେ ଚାମଚ ସାହାଯ୍ୟରେ ବାର ବାର ଏଠି ଚାକୁ ଘାଣ୍ଟି ନେବା। ତ ଦେଖନ୍ତୁ, ଏଠି ତେଜପତ୍ରକୁ ମୁଁ ବାହାର କରିନେଇଛି। ଆଉ ଏଠି ସବୁବେଳେ ଚାମଚ ରଖିବେ ଆଉ ହାଇ ଫ୍ଲେମ୍ ସ୍ଲୋ ଫ୍ଲେମ୍ କରିକି ଚାକୁ ସବୁବେଳେ ଫୁଟେଇବେ। ଦେଖିବେ, ସେ ଚାର କଲର୍ ବହୁତ ହି ଭଲ ଆସିବ। ତ ଏଠି ଗ୍ୟାସ୍ର ଫ୍ଲେମ୍କୁ ବଢ଼ା କମା ହିଁ ହାତରେ କରୁଥିବେ। ତ ଦେଖିବେ, ଚା ଫୁଟୁଥିବ, ପୁଣି କମୁଥିବ। ତ ଏହିପରି ହେଲେ ଚା ବିଲକୁଲ ତାର ପତିର କଲର୍ ହିଁ ଭଲ ଆସିବ। ତ ଦେଖନ୍ତୁ, ଚାର ଆମର କଲର୍ କେତେ ଧୀରେ ଧୀରେ ଚେଞ୍ଜ ହେଉଛି। ତ ଦେଖିକି ଏଠି ନିଶ୍ଚୟ ଜାଣିପାରିବେ, ଆମର ଚା ବନେଇବାର ପ୍ରୋସେସ୍ରୁ ହିଁ ଆମ ଚା ବହୁତ ହି ଭଲ ବନିଥାଏ। ତ ଦେଖନ୍ତୁ, କେତେ କଲର୍ ଚେଞ୍ଜ ହେଲାଣି। ଏବେ ଚାଲନ୍ତୁ ଆମେ ଚିନି ପକାଇବା। ତ ଏଠି ମୁଁ 2 କପ୍ର ଚା ବନେଇବାର ଅଛି, ତ ସେଥିରେ ମୁଁ ବଡ଼ ଚାମଚର ଗୋଟେ ଚାମଚ ଚିନି ପକାଇଛି। ଏଠି ଯଦି ଛୋଟ ଚାମଚ ନେଉଛନ୍ତି ତ 2 ଚାମଚ ଚିନି ପକାଇବେ। ତ ଯେମିତି ମିଠା ଖାଉଛନ୍ତି, ଯେମିତି ଚାର କାହାକୁ ବେଶୀ ମିଠା ପସନ୍ଦ ଥାଏ ତ କାହାକୁ କମ୍ ଥାଏ, ତ ସେଇ ଅନୁଯାୟୀ ଏଠି ଚିନି ଆଡ଼୍ କରିବେ। ଦେଖନ୍ତୁ, ଏଠି ଚିନି ଦେଲା ପରେ ଚାର କଲର୍ ଆହୁରି କେତେ ଚେଞ୍ଜ ହେଇକି ଆସିବ। ତ ଏହିପରି ପକାଇ ସାରିଲା ପରେ ଏଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ବଢ଼େଇବା ଆଉ କମେଇବା, ଠିକ୍ ସେଇ ପ୍ରୋସେସ୍ରେ କରିବା। ଆଉ ଦେଖନ୍ତୁ, ଚାମଚରେ ତାକୁ ବାର ବାର ଘାଣ୍ଟି ଚାଲିବେ, ତେବେ ଚାର ବାସ୍ନା ବହୁତ ହି ଭଲ ଆସିବ ଆଉ ବହୁତ ହି ବଢ଼ିଆ ଆମ ଚା ବନିବ। ତ ଏହିପରି ଭାବରେ ଚାଲନ୍ତୁ ଆମେ ତାକୁ ଫୁଟେଇ ଚାଲିବା ଆଉ 2ରୁ 3 ମିନିଟ୍। ତ ଦେଖନ୍ତୁ, ଆମର ଚା କେତେ ବଢ଼ିଆ ସେ ଫୁଟୁଛି ଆଉ ବଢ଼ିଆ ସେ କଲର୍ ମଧ୍ୟ ଚେଞ୍ଜ ହେଇ ଆସିଲାଣି। ଏହିପରି ବିଲକୁଲ ହାଇ ଫ୍ଲେମ୍ରେ ଚାକୁ ସବୁବେଳେ ଫୁଟେଇବେ, ତ ଦେଖିବେ ଚା ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିବ ଆଉ ପ୍ରତିଦିନ ଏହିପରି ଚା ପିଇବାକୁ ନିଶ୍ଚୟ ଆପଣଙ୍କୁ ଇଚ୍ଛା ହେବ ଆଉ ସମସ୍ତେ ଏହିପରି ଚା ପିଇକି ତାରିଫ ନ କରି ରହିପାରିବେନି।
ତେବେ ଏହିପରି ଭାବରେ ଆମେ ଚାକୁ 2ରୁ 3 ମିନିଟ୍ ଫୁଟେଇ ନେବା। ଏବେ ଦେଖନ୍ତୁ, ଆମର ଚା ବିଲକୁଲ ରେଡ଼ି ହେଇଯାଇଛି। ମୁଁ ତ ଛାଣି ନେଇଛି କପ୍ରେ। ତ ଚାଲନ୍ତୁ, ଏବେ ଗରମା ଗରମ ସର୍ଭ କରିବା ଆମର ଚା। ତ ଘରେ ନିଶ୍ଚୟ ଏହିପରି ଚା ବନେଇକି ଏନ୍ଜୟ କରନ୍ତୁ ଏବଂ ସମସ୍ତଙ୍କ ସହିତ ସେୟାର କରନ୍ତୁ। ଆଉ କିପରି ଲାଗିଲା ଏହିପରି ଚା, ନିଶ୍ଚୟ କମେଣ୍ଟ କରି ମଧ୍ୟ ଜଣାନ୍ତୁ। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପ୍ରତିଦିନର ନୂଆ ନୂଆ ରେସିପିର ନୋଟିଫିକେସନ୍ ତୁରନ୍ତ ପାଇବେ ଆଉ ପ୍ରତିଦିନ ନୂଆ ନୂଆ ରେସିପି ଦେଖିବାକୁ ପାଇବେ। ଏବଂ ଆଶା କରୁଛି ଆଜିର ରେସିପିଟି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥାଏ ଯଦି ନିଶ୍ଚୟ ଲାଇକ୍ ଟିଏ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରନ୍ତୁ। ଆଗକୁ ଦେଖା ହେବ ନୂଆ ରେସିପିରେ, ସେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।